ଆଜି ଆମର ଖାଇବା ହେଇଛି ଭାତ ଆଉ ଡାଲମା ଆଉ ସାଲଟ ଆଉ ଚିଲି ଛତୁ ଆଉ ପାମ୍ପଡ଼, ଆଉ ସମସ୍ତେ ମିଶି ମାସି ରଜ ପାଳନ କରୁଛୁ। ବହୁତ ଖୁସି ଲାଗୁଛି ଆମକୁ।
ରଜ ପାନ ତ କେହି ଖାଇନାହାନ୍ତି?
ଆଜ୍ଞା, ଆଉ କେହି ଖାଇଛୁ।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋଘେନି ନୂଆ ସଜବାଜ, ବଉଳ ଲୋଘେନି ନୂଆ ସଜବାଜ।
ସଜବାଜ ସରିଛି, ଆଜି ହଉଛି ପହିଲି ରଜ। ପହିଲି ରଜକୁ କେମିତି କେମିତି ସେଲିବ୍ରେସନ କରୁଛନ୍ତି?
ଆଜ୍ଞା, ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି ସମସ୍ତ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ, ଯେମିତିକି ଆମର ପୋଡ଼ ପିଠା, ସବୁ ପିଠା ହୁଏ ଘରେ, ସେ ପିଠା ସମସ୍ତେ ଖାଇକି ପାନ ଖାଇକି ଏଠିର ଦୋଳି ଖେଳୁଛୁ।
ସବୁଦିନର ପିଠା ମିଠା ମଧ୍ୟ ଖାଆନ୍ତି, କିନ୍ତୁ ଆଜିର ପୋଡ଼ ପିଠା ଆଜିର ମିଠା ଭିତରେ କେତେ ବାସ୍ନା?
ଆଜ୍ଞା, ରଜ ପୋଡ଼ ପିଠାର ତ ବାସ୍ନାଟା ଅଲଗା, ଆଉ ରଜ ଯେହେତୁ ଆମ ଝିଅମାନଙ୍କର ପର୍ବ, ସେଥିଲାଗି ଏ ଜିନିଷ ବହୁତ ନିଆରା ଆଉ ବହୁତ ଖୁସି ଲାଗେ ଆମକୁ।
ନିଆରା। କଣ ଆଉ କିଛି ଗୀତ ମନେ ଅଛି ରଜର?
ବନସ୍ତେ ଡାକିଲା ଗଜ, ବର୍ଷକେ ଥରେ ଆସିଛି ରଜ, ଆସିଛି ରଜ ଲୋଘେନି ନୂଆ ସଜବାଜ, ବଉଳ ଲୋଘେନି ନୂଆ ସଜବାଜ।
ସଜବାଜ ସରିଛି, ପହିଲି ରଜ। ପହିଲି ରଜରେ ଆପଣ କେମିତି କଣ ଦେଖନ୍ତି?
ପହିଲି ରଜ ଆଜି ଆମେ ଏଇ ପହିଲି ରଜ ପାଇଁ ଆମେ ବର୍ଷେ ହେଲାଣି ୱେଟ୍ କରୁଛୁ। ଆଉ ଏଇ 3 ଦିନ ରଜ 3 ଦିନ ଆମ ଗାଁରେ ବହୁତ ଧୁମଧାମରେ ସେଲିବ୍ରେଟ୍। ଏଇଟା ଗୋଟେ ବର୍ଷର କଥା ନା, ଆମର ପ୍ରତିବର୍ଷ ସେଲିବ୍ରେଟ୍ ହୁଏ। ଆମେ ସମସ୍ତେ ପଇସା ଆଦାୟ କରିକିନା ପ୍ରୋଗ୍ରାମ କରୁ। ଆମର 3 ଦିନ ଯାକେ ଏବେ ପ୍ରୋଗ୍ରାମ ଅଛି। ଆଉ କାଲି ରାତିରେ ତ ହଳଦୀ, ସବୁ ହଳଦୀ ସଜମଜ ହେଇ ଆମେ ସବୁ କାମ ସାରି ଦେଇଛୁ। ଆଉ ଆଜି ସକାଳେ ଡ୍ରେସ୍ ପିନ୍ଧି ସବୁ ନୂଆ ଡ୍ରେସ୍
ବୋଲୁଛନ୍ତି। ଆପଣ ମଧ୍ୟ ରଜ ବୁଲୁଛନ୍ତି?
ଆଜ୍ଞା।
କୁଆଡେ କୁଆଡେ ବୁଲିବାକୁ ଯିବେ?
ବୁଲିବାକୁ ତ ଏବେ କିଛି ଇଏ ହେଇନି। ତ ଆମର ଏଇଠି ସବୁ ବର୍ଷ ଆମେ ସବୁ ଝିଅ ଯିଏ ବି ଯୋଉଠି ଥାନ୍ତୁ ଆସନ୍ତୁ, ଆଉ ଯଦି ବେଶୀ କିଏ ଦୂରରେ ଥାନ୍ତି ତ ସେମାନେ ଆସିପାରନ୍ତିନି, ସେମାନେ ସିଆଡ଼େ ହିଁ ଯୋଉଠି ଥାନ୍ତି ସେଇଠି ହିଁ ପାଳି ଦିଅନ୍ତି। ତ ଆମେ ବହୁତ ମିସ୍ କରୁ ତାଙ୍କୁ ବି, ସେମାନେ ବି ଆମକୁ ମିସ୍ କରନ୍ତି କି ଆମେ ସମସ୍ତେ ମିଶିକି କରୁ। ଆଉ ଯୋଉମାନେ ସବୁ ବାହା ବି ହେଇଯାଇଛନ୍ତି ସେମାନେ ବି ଆମକୁ ଇଏ କରୁଛନ୍ତି, କାରଣ ଆମେ ବହୁତ ଝିଅ ଏ ଗାଁର, ତ ବହୁତ ଝିଅ ଆମେ ପାଳିକିନା ମିଶିକି ଗୋଟେ ରଜ ସେଲିବ୍ରେସନ କରୁଥିଲୁ ବର୍ଷକୁ ଥରେ। ତ ଆମେ ସବୁ ଏନ୍ଜୟ କରୁଛୁ। ଆମର ବି ଆଜି ଆସ
କଣ କଣ ଖାଇବା ପିଇବା ପ୍ରୋଗ୍ରାମ କରାଯାଇଛି?
ଆଜ୍ଞା, ଆଜି ଆମର ଖାଇବା ହେଇଛି ଭାତ ଆଉ ଡାଲମା ଆଉ ସାଲଟ ଆଉ ଚିଲି ଛତୁ ଆଉ ପାମ୍ପଡ଼, ଆଉ ସମସ୍ତେ ମିଶି ମାସି ରଜ ପାଳନ କରୁଛୁ। ବହୁତ ଖୁସି ଲାଗୁଛି ଆମକୁ।
ରଜ ପାନ ତ କେହି ଖାଇନାହାନ୍ତି?
ଆଜ୍ଞା, ଆଉ କେହି ଖାଇଛୁ।
କାହିଁକି?
ଖାଇଛୁ, ଏବେ ଇଏ ହେଲାନି।
ଆମର ଏଇଠି ବି ପଡିଛି।
ରଜ ପାନ ଖାଇଛନ୍ତି?
ରଜପାନ ଖାଇନି ତ, ଏଇ ଏବେ ସକାଳୁ ସେତେବେଳୁ ଦୋଳି ଖେଳୁଥିଲୁ, ସେଠି ପରିବା କଟାକଟି କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଏବେ ଜନପାନ ଖାଇବା, 4ଟା ବେଳେ ବଣ୍ଟା ବଣ୍ଟି ସବୁ ହବ।
ଆମର ବି ସେଠି ବି ପଡିଛି।
ରଜ ଷ୍ଟଲ ବି ଆମର ପଡିଛି ସେଠି, ପାନ ଷ୍ଟଲ।
ଆଚ୍ଛା, ଖରାରେ ଆପଣ ଦୋଳି ଖେଳୁଛନ୍ତି। ଏ ଦୋଳି ହଉଛି ମନ ପବନର ଦୋଳି। ଯେତେବେଳେ କୁହାଯାଏ ମାଟି ସହିତ ବର୍ଷାର ସମ୍ପର୍କ, ମାଟି ଧରିତ୍ରୀ ସହିତ ସମ୍ପର୍କ ହଉଛି ପ୍ରକୃତିର ସମ୍ପର୍କ, ଆଉ କେମିତି ଦେଖନ୍ତି?
ନିହାତି ବହୁତ ଭଲ ଭାବରେ ଦେଖୁ। ଆଉ ତାପରେ ସେମିତିରେ ତ ରଜ ହେଉଛି ଆମର ବସୁଧା ମାତାଙ୍କର ପର୍ବ। ଏଇଥିରେ ଆମର ଭୂମିକି କୌଣସି କଷ୍ଟ ଦିଆଯାଏ ନା। ଏଥିରେ ନା ହଳ ହୁଏ, ନା ବିଲରେ ଚାଷୀମାନେ ଚାଷ କରନ୍ତି, ନା କୌଣସି ଜିନିଷ ହୁଏ, ଯୋଉଥିପାଇଁ କି ଆମର ଶେଷ ରଜ ପରେ ଯୋଉ ବସୁମତୀ ସ୍ନାନରେ ଆମର ଭୂମି ପୂଜା କରାଯାଏ ଆଜ୍ଞା।
ଆଉ କଣ ଗୀତ ମନେ ଅଛି ଟିକେ ବୋଲୁନାହାନ୍ତି କେତେ?
ଏଇ ଦିଟା ଗୀତ, ଆଉ କିଛି ଗୀତ ଜାଣିନି।
ବୋଲନ୍ତୁ। ଆଉ ରଜ ସେଲିବ୍ରେସନ ପାଇଁ କଣ ଅଛି ଆଜି?
ରଜ ସେଲିବ୍ରେସନ ପାଇଁ ଆମର ଭୋଜି ହଉଛି, ପିଠା ପ୍ରୋଗ୍ରାମ ବି ଅଛି। ଆମର ସବୁ ଯୋଉ ଝିଅମାନେ ଅଛନ୍ତି ସମସ୍ତେ, କାହିଁକି ନା ଯୋଉ ପିଠା ପଣା ଗାଁର ସଂସ୍କୃତି ଯୋଉଟା ବୁଡି ଯାଉଛି ସେଇଟାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ, ଯୋଉଥିପାଇଁ କି ଆମର ଆଜି ପିଠା ପ୍ରୋଗ୍ରାମ ରଖିଛୁ। ଯିଏ ଯୋଉ ନୂଆ ନୂଆ ପ୍ରକାରର ପିଠା ଶିଖିଛନ୍ତି ସେଇଟା ସେ ବନେଇକି ଆଣିବେ। ଆଉ ଏଇଠି ପିଠା ମିଠା ଯିଏ ଯାହା ବନେଇକି ଆଣିବ।
ବନେଇକି ଆଣିବେ ନା ଖାଇବେ?
ଆଜ୍ଞା, ଖାଇବୁ ଏବଂ ପ୍ରତିଯୋଗିତା ବି ଅଛି, ଖୁଆଇବୁ ବି। ଯୋଉମାନେ ବି ଆସିବେ ସେମାନେ ଖାଇବେ। ଭୋଜି ବି ଆଜି ଅଛି ଆମର ଏଠି।